ଭାରତୀୟ ସେନା ପକ୍ଷରୁ ପିଓକେ ଓ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍କୁ ନେଇ ଝାରସୁଗୁଡ଼ାରେ ଖୁସିର ମାହୋଲ। ବାଣ ଫୁଟାଇ ଖୁସି ମନାଇଛନ୍ତି ସ୍ଥାନୀୟ ଲୋକେ। ନିଜ ନିଜ ଘର ସମ୍ମୁଖରେ ଜାତୀୟ ପତାକା ଉଡ଼ାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ପାକିସ୍ତାନରେ ଷ୍ଟ୍ରାଇକ୍ କରିଛି ଏବଂ ତାର ଜବାବ ଦେଇଛି, ନାଁ ରହିଛି ଅପରେସନ୍ ସିନ୍ଦୁର। ଏହି ଅପରେସନ୍ ସିନ୍ଦୁରରେ ସାରା ଭାରତବର୍ଷରେ ଖୁସିର ଲହରୀ ଦେଖାଦେଇଥିବା ବେଳେ ଝାରସୁଗୁଡ଼ାରେ ମଧ୍ୟ ଆଜି ବିଭିନ୍ନ ବ୍ୟକ୍ତିବିଶେଷ ନିଜ ନିଜ ଘର ସମ୍ମୁଖରେ ସେମାନେ ମଧ୍ୟ ସମବେତ ହେଇ ଭାରତ ମାତା କି ଜୟ ଏବଂ ଭାରତର ସେନାଙ୍କ ପ୍ରତି ଗର୍ବ ଅନୁଭବ କରିଛନ୍ତି। ଏହି କ୍ରମରେ ଆମେ ଝାରସୁଗୁଡ଼ାରେ ଆଜି କିଛି ବ୍ୟକ୍ତିବିଶେଷ ଯେଉଁମାନେ ନିଜ ଘର ପରିବେଶ ଭିତରେ ସେମାନେ ୟାକୁ ପାଳନ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ପହଲଗାଁव ଆତଙ୍କୀ ଆକ୍ରମଣ ପରେ ଅପରେସନ୍ ସିନ୍ଦୁର ଇଏ ନାଁର କେତେ ସାର୍ଥକତା ରହିଥିଲା ଆଉ ୟା ପରେ ଆପଣ କେମିତି ଅନୁଭବ କରୁଛନ୍ତି?
ନିଶ୍ଚୟ, ଯେତେ ବଡ଼ ଘଟଣା ଘଟିଥିଲା ସେଥିପାଇଁ ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟେ ପଦକ୍ଷେପ ନେବା ଏକଦମ ଜରୁରୀ ଥିଲା। ଆଉ ସେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି। ଆଉ ଅପରେସନ୍ ସିନ୍ଦୁର ଯେଉଁ କରିଛନ୍ତି, ଯେଉଁ ଏତିକି ମହିଳାମାନେ ତାଙ୍କର ସିନ୍ଦୁର ହରେଇଥିଲେ ପହଲଗାମର ଯେଉଁ ଏପରି ଆତଙ୍କୀ ଆକ୍ରମଣରେ, ତ ତା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସେନାକୁ ମୁଁ ଧନ୍ୟବାଦ ଦେଉଛି, ତଥା ଆଉ ପାକିସ୍ତାନକୁ ମଧ୍ୟ ଏହା ଏକ ବହୁତ ବଡ଼ ତାଙ୍କ ଉପରେ ନିଆହେଇଛି ପଦକ୍ଷେପ। ଏବଂ ମୁଁ ଭାବୁଛି ଯେ ଭବିଷ୍ୟତରେ ପାକିସ୍ତାନ ଆଉ କେବେ ହେଲେ ଆତଙ୍କବାଦୀମାନଙ୍କୁ ଏପରି ପ୍ରଶ୍ରୟ ଦେବନି କି ଏହିପରି ନିର୍ମମ କାର୍ଯ୍ୟ କରିବ ନାହିଁ।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏତେ ଭଲ ଭାବେ ତାକୁ ଗୋଟେ ସବକ ଦେଇଛନ୍ତି କି ଆଉ ସେ ଭବିଷ୍ୟତରେ ଆଉ ଏମିତି ଘଟଣାଟା ହେଇପାରିବ ନାହିଁ।
ଆମେ ଯେତେବେଳେ ଅପରେସନ୍ ସିନ୍ଦୁର ବୋଲି ଯେଉଁ କଥାଟା କହୁଛୁ, ତ ଏଇଟା ଗୋଟେ ବହୁତ ଆପ୍ରୋପ୍ରିଏଟ୍ ଟର୍ମ ବର୍ତ୍ତମାନର ପରିପ୍ରେକ୍ଷୀରେ, କାହିଁକି ନା ଏପ୍ରିଲ 22 ତାରିଖରେ ସ୍ତ୍ରୀମାନଙ୍କ ସମ୍ମୁଖରେ ହିଁ ତାଙ୍କ ସ୍ୱାମୀମାନଙ୍କର ହତ୍ୟା କରାହେଇଛି ଏବଂ ସେଇଠି ହିନ୍ଦୁ ଏବଂ ମୁସଲିମର ବିଭେଦ ସୃଷ୍ଟି କରାହେଉଛି।
ସମସ୍ତେ ଏକ ହେଇଯାଇଛନ୍ତି। ତ ଏଇ ଯେଉଁ କାଲି ଯେଉଁ ଆମର ରାତିରେ ଆକ୍ରମଣଟା ହେଇଛି, ସେଟା ଉଚିତ ଥିଲା ଆଉ ଏହାର ଆହୁରି ଅଧିକ ହେବା ଦରକାର। କାରଣ ଯଦି ଭାବୁଛନ୍ତି କି ପାକିସ୍ତାନ ଏତିକିରେ ଚୁପ୍ ହେଇଯିବ, ତାର ଇତିହାସ ଦେଖିଲେ ଜଣାପଡ଼ୁଛି ସେ ବହୁତ ଥର ଧୋକା ଦେଇଛି। ମାନେ ଆମକୁ ଗୋଲେ ଲଗେଇକି ପଛରୁ ସେ ଖଞ୍ଜର ଭୁକିବା କାମ ଷ୍ଟାର୍ଟିଂରୁ କରି ଆସିଛି। ତ ଏଥର ମଧ୍ୟ ସେମାନେ ଆଗରୁ କ'ଣ କରାହେଉଥିଲା, ନାଇଁ ଆମେ କ୍ରିକେଟ ଖେଳିବାନି, ଆମେ ଭିସା ଦେବାନି, ଆମେ କଥାବାର୍ତ୍ତା ବନ୍ଦ କରିଦେବା, ଏତିକିରେ ଭାରତ ସୀମିତ ରହିଯାଉଥିଲା। ଆମ ସେନାମାନେ ଆଗରୁ ବି ସକ୍ଷମ ଥିଲେ, ଏବେ ବି ସକ୍ଷମ ଅଛନ୍ତି, ଆଗକୁ ବି ସକ୍ଷମ ରହିବେ। ତାଙ୍କୁ ଯଦି ଆମେ ଫ୍ରି ଛାଡ଼ିଦେବା, ଏବେ ଯେମିତି ସରକାର କହିଲେ କି ଆପଣମାନେ ଡିସିଜନ୍ ନିଅନ୍ତୁ କ'ଣ କରିବେ, ତ ସେନା ତାଙ୍କର ପାୱାର ଦେଖେଇଲେ।
ଇଏ ରହିଥିଲା ଝାରସୁଗୁଡ଼ାରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଯେ ଭାରତ ଆଜି ଯେଉଁ ହିସାବରେ ବିଭିନ୍ନ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀରେ ଆକ୍ରମଣ କରିଛି, ଆଡ୍ଡାସ୍ଥଳୀକୁ ଲୋପ କରିଛି, ସମ୍ପୂର୍ଣ୍ଣ ଭାବରେ ଲୋପ କରିଛି, ତା ଦେହରୁ ଗୋଟିଏ ମାତ୍ର ବାର୍ତ୍ତା ଯାଉଛି ଯେ ସାରା ବିଶ୍ୱରୁ ଆତଙ୍କବାଦୀକୁ ମୂଳପୋଛ କରିବା ପାଇଁ ଇଏ ପ୍ରଥମ ପ୍ରୟାସ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।